ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ପ୍ରାର୍ଥୀମାନେ ଘର ଘର ବୁଲି ବିଭିନ୍ନ ବାଟରେ ଲୋକଙ୍କୁ ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଲାଗିପଡ଼ିଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲା ପୁବୁସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ପ୍ରଚାର ମଇଦାନରେ ନିଜର ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଲୋକଙ୍କ ସହିତ ଆସି ପହଞ୍ଚିଛନ୍ତି ଏବଂ ଲୋକଙ୍କ ପାଖରେ ରହି ତାଙ୍କର ବିକାଶର ବାର୍ତ୍ତା ଦେଇଛନ୍ତି।
ବୁବୁସାହି ଗ୍ରାମ ପଞ୍ଚାୟତରେ ଆମେ ଓଡ଼ିଆ ନ୍ୟୁଜ୍ ତରଫରୁ ଆସିକି ପହଞ୍ଚିଛୁ। ସେଠାରେ 3 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଆମେ ଗ୍ରାମବାସୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ପ୍ରମୋଦ କୁମାର ସ୍ୱାଇଁଙ୍କୁ ଭେଟିଥିଲୁ।
ନମସ୍କାର, ମୁଁ ପ୍ରମୋଦ କୁମାର ସ୍ୱାଇଁ, ସରପଞ୍ଚ, ପୂର୍ବତନ ସରପଞ୍ଚ, ପୁବୁସାହି ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତର ଗତ 5 ବର୍ଷ ଭିତରେ ଆମେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରିଛୁ। ଏଇ ପଞ୍ଚାୟତ ଫଣ୍ଡର ସିଏଫ୍ସି ଏସ୍ଏଫ୍ସିରୁ ଆମେ 4 ଗୋଟି ମାର୍କେଟ କମ୍ପ୍ଲେକ୍ସ, ଯାହାଦ୍ୱାରା କି ଆମର ସେଥିରେ ଗୋଟେ ବ୍ୟାଙ୍କ ହେଇଛି, ATM ପ୍ରତିଷ୍ଠା ହେଇଛି, ଯାହାଦ୍ୱାରା ଆମର ମାସକୁ 25,000ରୁ ଅଧିକ ଟଙ୍କା ଆୟ ଆସିପାରୁଛି ପଞ୍ଚାୟତକୁ। ଏବଂ ବିକାଶମୂଳକ କାର୍ଯ୍ୟ ହିସାବରେ ଜନସାଧାରଣଙ୍କର ସହଯୋଗ ହେତୁ ଏହା ସମ୍ଭବ ହୋଇଛି। ଏବଂ ଗୋଟେ ଆମେ କଲ୍ୟାଣ ମଣ୍ଡପ, ଗୋଟେ ସୁନ୍ଦର ପାର୍କ କରିଛୁ, ଯାହାକି ଆମର ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏକ ପରିକଳ୍ପନାର ସୀମା ବାହାରେ ମଧ୍ୟ ହେଇଛି। ଗୋଟେ ପାର୍କ ନିର୍ମାଣ କାର୍ଯ୍ୟ ଚାଲିଛି। ତା ସହିତ ମଧ୍ୟ ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟ ଆମେ ଏଇ 5 ବର୍ଷ ଭିତରେ କରିପାରିଛୁ। ତତ୍ସହିତ ଆମର ଫନି ପରେ ଆମର ଏ ଯେଉଁ କୋଭିଡ଼-19ର ପାଣ୍ଡାମିକ୍ ସିଚୁଏସନ୍ ଆସିଲା, 2 ବର୍ଷ ଆମର ସରକାରୀ ଯୋଜନା କିଛି କାର୍ଯ୍ୟକାରୀ ହୋଇପାରିଲାନି, ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚାଇ ପାରିଲୁନି। ତେଣୁ ଆଉ କିଛି ଅଧୁରା ସ୍ୱପ୍ନ ରହିଯାଇଛି, ପଞ୍ଚାୟତ ବିକାଶର ଅଧୁରା ସ୍ୱପ୍ନ ରହିଛି, ଜନସାଧାରଣଙ୍କର ଆଉ କିଛି କାମ ରହିଯାଇଛି, ବାକି ରହିଯାଇଛି। ତେଣୁ ଜନସାଧାରଣଙ୍କର ନିଷ୍ପତ୍ତି କ୍ରମେ ପୁନର୍ବାର ଏଇ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼ୁଛି। ନିଶ୍ଚିତ ଭାବେ ଆମର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି ପରିକଳ୍ପନା ଭିତରେ, ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଆମେ ତା ସମାଧାନ କରିବୁ, ସମ୍ପୂର୍ଣ୍ଣ କରିବୁ।
ଆପଣଙ୍କ ପଞ୍ଚାୟତରେ 3 ଜଣ ପ୍ରାର୍ଥୀ ମଇଦାନରେ ଓହ୍ଲେଇଛନ୍ତି, ଆପଣ ଜିତିବେ ବୋଲି ଆଶା ଅଛି?
ନିଶ୍ଚିତ ଭାବେ, କାହିଁକିନା ବିକାଶମୂଳକ କାମ, ଅନେକ ଗୁଡ଼ିଏ ବିକାଶମୂଳକ କାମ ଆମେ ପଞ୍ଚାୟତରେ କରିଛୁ, ଲୋକମାନଙ୍କର କାମ କରିଛୁ, ସରକାରୀ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଆମେ 5 ବର୍ଷ ଭିତରେ ସକ୍ଷମ ହେଇଛୁ। ଲୋକମାନଙ୍କର ଆମ ପ୍ରତି ସହଯୋଗ ଅଛି, ଆମେ ମଧ୍ୟ ଜନସାଧାରଣଙ୍କ ସାଙ୍ଗରେ ଅଛୁ। ନିଶ୍ଚିତ ଏ ଆଶା ଅଛି ଆମେ ବିପୁଳ ସଂଖ୍ୟାରେ ଜିତିବୁ। 2017 ମସିହାରୁ ଦାୟିତ୍ୱ ନେଲା ପରେ ଜନସାଧାରଣ ସାଙ୍ଗରେ ଆମେ ଆଜି ପର୍ଯ୍ୟନ୍ତ 5 ବର୍ଷ ରହିଛୁ, ଆଗାମୀ ଦିନରେ ମଧ୍ୟ ରହିବୁ ଏବଂ ଜନସାଧାରଣଙ୍କ ପାଖରେ ସାଙ୍ଗରେ ଜୀବନ ଶେଷ ରକ୍ତବିନ୍ଦୁ ପ୍ରବାହିତ ପର୍ଯ୍ୟନ୍ତ ମଧ୍ୟ ଆମେ ବା ମୁଁ ରହିବି ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତିବଦ୍ଧ ରହିଛି। ତେଣୁ ଜନସାଧାରଣଙ୍କ ରେସ୍ପନ୍ସରୁ ଆମେ ଜାଣିପାରୁଛୁ ବା ଲୋକ ଆମର ଯେଉଁ ଆଗ୍ରହ ସହ।
ମୋ ନାଁ ଅନନ୍ତ ପାତ୍ର, ଗ୍ରାମ ପୁବୁସାହି।
ଆପଣଙ୍କ ପଞ୍ଚାୟତରୁ ଏଇ ସମିତି ସଭ୍ୟ ପାଇଁ 3 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣ କାହାକୁ ସଠିକ୍ ପ୍ରାର୍ଥୀ ଭାବେ ଦେଖୁଛନ୍ତି?
ଆମର ପ୍ରମୋଦ କୁମାର ସ୍ୱାଇଁ ଆମର ସଠିକ୍ ପ୍ରାର୍ଥୀ ଭାବେ। 5 ବର୍ଷ ସରପଞ୍ଚ ସେ ହେବା ଭିତରେ ଆମ ଖୋର୍ଦ୍ଧା ବ୍ଲକରେ ସେ 1 ନମ୍ବର କାମ କରୁଛନ୍ତି, ଆମ ପଞ୍ଚାୟତ 1 ନମ୍ବରରେ ଅଛି। ତେଣୁ ଆମେ ତାଙ୍କୁ ସମିତି ସଭ୍ୟରେ ଠିଆ କରୁଛୁ। ସେଭଳି ଆମର ଯୁବକ ନେତା ଦରକାର।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାଜକିଶୋର ସାହୁ। ମୁଁ ଏ ପୁବୁସାହି ପଞ୍ଚାୟତର ଜଣେ ବାସିନ୍ଦା। ଆଉ
ଆପଣଙ୍କ ପଞ୍ଚାୟତରେ 3 ଜଣ ପ୍ରାର୍ଥୀ ସମିତି ସଭ୍ୟ ଭାବେ ଠିଆ ହେଇଛନ୍ତି, ଆପଣ କାହାକୁ ଉଚିତ ମନେ କରୁଛନ୍ତି?
ଆଜ୍ଞା, ଗୋଟେ ବଢ଼ିଆ ମଜାଦାର ପ୍ରଶ୍ନ ଯେ ସାନ ସିନା ଦାନତା ମହତ। ଆମର ଏ ଯେଉଁ ସରପଞ୍ଚ ସେଠୁ ଥିଲେ ପ୍ରମୋଦ କୁମାର ସ୍ୱାଇଁ, ସେ ଗୋଟେ 1 ନମ୍ବର ସରପଞ୍ଚ, ଖୋର୍ଦ୍ଧା ଜିଲ୍ଲାରେ ନୁହଁ, ଖୋର୍ଦ୍ଧା ମାନେ ଓଡ଼ିଶାରେ। ସିଏ ମାନେ ସମିତି ସଭ୍ୟ ରୂପେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ନା, କିନ୍ତୁ ତାଙ୍କର ଏତେ ସୁନ୍ଦର କାମ, ସିଏ ବାହା ହେଇନାହାନ୍ତି, ତୋଳା ହେଇନାହାନ୍ତି, କିନ୍ତୁ ଆମ ଗାଁ ପାଇଁ ଯାହା କରିଛନ୍ତି ମାନେ ଅବିସ୍ମରଣୀୟ।
କ'ଣ ଏମିତି?
ସିଏ ବୟସରେ ସିନା ସାନ, କିନ୍ତୁ ତାଙ୍କ ଦାନ ବହୁତ ମହତ।
ଆପଣ ସେଇଥିପାଇଁ କ'ଣ ଯୁବକ ଅବସ୍ଥାରେ ତାଙ୍କୁ ଟାଣିକି ଆଣୁଛନ୍ତି ସମିତି ସଭ୍ୟ ପାଇଁ?
ଆଜ୍ଞା, ସିଏ ତ ମାନେ ରାଷ୍ଟ୍ରପତି ପୁରସ୍କାର ପାଇବା କଥା ତ ବହୁତ ଛୋଟରେ ରହିଗଲେ। କିନ୍ତୁ ସେ ସାନ ବୋଲି ବୋଧେ ମାନେ ନବୀନ ପଟ୍ଟନାୟକଙ୍କ ନଜରକୁ ଆସିଲେନି, କିନ୍ତୁ ସେ ରାଷ୍ଟ୍ରପତି ପୁରସ୍କାର ପାଇବା କଥା, କାରଣ ଆମ ପାଖରେ ଯେତିକି ସୁବିଧା ସୁଯୋଗ ଦେଉଛି।
Thank you.
ମୋ ନାଁ ମନୋରଞ୍ଜନ ପାତ୍ର।
ଗ୍ରାମ?
କୁବୁସାହି।
ଆପଣଙ୍କ କୁବୁସାହି ସମିତି ସଭ୍ୟରେ ତିନି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣ କାହାକୁ ଶ୍ରେଷ୍ଠ ବୋଲି ଭାବୁଛନ୍ତି?
ଆମ ପଞ୍ଚାୟତରେ ବର୍ତ୍ତମାନ ତିନି ଜଣ ସମିତି ସଭ୍ୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତା ଭିତରୁ ଆମର ପ୍ରମୋଦ କୁମାର ସ୍ୱାଇଁ ପମି ଆମର ସମିତି ସଭ୍ୟ।
ଆପଣ କାହିଁକି ତାଙ୍କୁ ଏତେ ମାନେ ଅଗ୍ରାଧିକାର ଦେଉଛନ୍ତି?
ଅଗ୍ରାଧିକାର ଦିଆଯାଉଛି ନା, ଆ ପୂର୍ବରୁ ପଞ୍ଚାୟତରେ ସରପଞ୍ଚ ଥିଲେ। ପଞ୍ଚାୟତ ଆମର ବହୁତ ଗୁଡ଼ିଏ ବିକାଶମୂଳକ ବହୁତ ଗୁଡ଼ିଏ କାମ କରିଛନ୍ତି, ବହୁତ ଗୁଡ଼ିଏ, ଯାହାକି ଆଜି ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି। ଆଉ
ଲିଆକତ ଅଲି, ଓଡ଼ିଆ ନ୍ୟୁଜ୍, ଖୋର୍ଦ୍ଧା।